କାଠଗଡ଼ାକୁ ଟଣା ହେବେ ଅନୁଭବ ମହାନ୍ତି। ବର୍ଷାଙ୍କୁ ନିର୍ଯାତନା ଦେଉଥିବା କଥା ସତ ପ୍ରମାଣିତ ହେଲା। ପୋଲିସର ଚାର୍ଜସିଟ୍ରେ ନିର୍ଯାତନାର ପ୍ରମାଣ ରହିଛି। କୋର୍ଟ ଖାରଜ କରିଦେଲେ ଅନୁଭବଙ୍କ ଡିସଚାର୍ଜ ପିଟିସନ। ଅନୁଭବଙ୍କ ଜୀବନରେ ଅଡୁଆ ବଢ଼ି ବଢ଼ି ଚାଲିଛି। ଘରୋଇ ହିଂସା ମାମଲାରେ ପୁଣି ଥରେ ଆସିଛି ଟୁଇଷ୍ଟ। ପୋଲିସର ଚାର୍ଜସିଟ୍ରେ ଘରୋଇ ହିଂସାକୁ ନେଇ ମିଳିଛି ବଡ଼ ପ୍ରମାଣ। ଘରୋଇ ହିଂସା ବର୍ଷା ସହିଥିବା ଚାର୍ଜସିଟ୍ରେ ରହିଛି। ଏବେ ପୁଣି ଥରେ କାଠଗଡ଼ାକୁ ଟଣା ହୋଇପାରନ୍ତି ଅନୁଭବ ମହାନ୍ତି। ପୁଣି ଥରେ କୋର୍ଟରେ ସାମ୍ନାସାମ୍ନି ହୋଇପାରନ୍ତି ଅନୁଭବ ଏବଂ ବର୍ଷା ପ୍ରିୟଦର୍ଶିନୀ। ହଁ ଆଜ୍ଞା, ଏମିତି କହିବା କାରଣ ହେଉଛି ବର୍ଷାଙ୍କ ଘରୋଇ ହିଂସା ଅଭିଯୋଗକୁ ନେଇ କୋର୍ଟ ଏମିତି କିଛି ରାୟ ଶୁଣାଇଛନ୍ତି। ଅନୁଭବ ମହାନ୍ତିଙ୍କ ନାଁରେ ଚାର୍ଜ ଫ୍ରେମ୍ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ବର୍ଷାଙ୍କ ତରଫରୁ ଆବେଦନ କରାଯାଇଥିବା ଘରୋଇ ହିଂସା ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟ। ଯାହାପରେ ଏବେ ସାଂସଦ ଅନୁଭବ ମହାନ୍ତିଙ୍କର ଚିନ୍ତା ବଢ଼ିଯାଇଛି। ସୂଚନା ମୁତାବିକ, ପୁରୀଘାଟ ଥାନାରେ ଅଭିଯୋଗ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗରେ ଲେଖିଥିଲେ କି ଅନୁଭବ ମହାନ୍ତି ଏବଂ ତାଙ୍କର ସହଯୋଗୀ ସୁଜି ଏବଂ ଖଗେନ୍ଦ୍ର ଘର ଭିତରେ ତାଙ୍କୁ ନିର୍ଯାତନା ଦେଉଛନ୍ତି। ହେଲେ ବର୍ଷାଙ୍କର ଏଭଳି ଅଭିଯୋଗ ପରେ କୋର୍ଟରେ ସାଂସଦ ଅନୁଭବ ମହାନ୍ତି ଡିସଚାର୍ଜ ଆବେଦନ କରିଥିଲେ। କହିଥିଲେ କି ଏହି ଅଭିଯୋଗରେ କିଛି ବି ସତ୍ୟାସତ୍ୟ ନାହିଁ। ହେଲେ ଏହାପରେ ପୁରୀଘାଟ ଥାନା ପୋଲିସ ତଦନ୍ତ କରିଥିଲା। ତଦନ୍ତରେ ବର୍ଷାଙ୍କ ଅଭିଯୋଗରେ ସତ ଅଛି ବୋଲି ଜଣାପଡ଼ିଛି। ବର୍ଷାଙ୍କ ଉପରେ ଘରୋଇ ହିଂସା ହୋଇଥିବା ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ଚାର୍ଜସିଟ୍ରେ ରହିଛି ହିଂସାକୁ ନେଇ ପ୍ରମାଣ। ଆଉ ଯେଉଁ ଚାର୍ଜସିଟ୍କୁ ଜେଏମ୍ଏଫ୍ସି ସ୍ୱତନ୍ତ୍ର କୋର୍ଟକୁ ହସ୍ତାନ୍ତର କରିଛନ୍ତି ପୁରୀଘାଟ ଥାନା ପୋଲିସ। ତେବେ ଏହି ଚାର୍ଜସିଟ୍କୁ ଭିତ୍ତି କରି ଡିସଚାର୍ଜ ଆବେଦନର ଗତକାଲି ଶୁଣାଣି ହୋଇଥିଲା। ମାମଲାର ଶୁଣାଣି କରି ବୁଧବାର ଏଭଳି ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର JMFC court.
On the basis of the chargesheet, ମାନ୍ୟବର ଅଦାଲତ କଗ୍ନିଜାନ୍ସ ନେଲେ ଏବଂ ସଫିସିଏଣ୍ଟ ଏଭିଡେନ୍ସ ଅଛି ଆଉ ଏଇ ଚାର୍ଜ ଫ୍ରେମ୍ ପାଇଁ ମୁଁ ପ୍ରେୟର କଲି ଏବଂ କାଲି ସେ ହିୟରିଂଟା ହେଇଥିଲା। ଦୁଇ ପକ୍ଷରୁ ଉଭୟ ପକ୍ଷଙ୍କ ସାର୍ ଶୁଣିଥିଲେ ଏବଂ ତାର ହିୟରିଂର ଅର୍ଡ଼ରଟା ଆଜି ଅର୍ଡ଼ରଟା ସଂରକ୍ଷିତ ରଖାଯାଇଥିଲା ଏବଂ ଆଜି ମାନ୍ୟବର ଅଦାଲତ ସେ ଅର୍ଡ଼ରଟା ରାୟ ଶୁଣାଇଲେ ଆଉ ତାଙ୍କର ଯେଉଁ ଡିସଚାର୍ଜ ପିଟିସନକୁ ଖାରଜ କଲେ ଏବଂ କୋର୍ଟ ପ୍ଲିଜ୍ଡ ହେଇକି ଆମ ଚାର୍ଜଟାକୁ ଏଲାଉଡ଼ କଲେ ଏବଂ ପରବର୍ତ୍ତୀ ଚାର୍ଜ ଫ୍ରେମ୍ ପାଇଁ 10 ମେ 2020ରେ ରହିଛି। ଚାର୍ଜ ଫ୍ରେମ୍ ହେବ ଅନୁଭବ ମହାନ୍ତି ଏବଂ ଅଦର ଟୁ କୋ ଏକ୍ୟୁଜ୍ଡ, ଯିଏକି ସୁଜିତ ଦଳେଇ ଆଣ୍ଡ ଖଗେନ୍ଦ୍ର ସାହୁ, ସେ ବ୍ୟକ୍ତିଗତ ଭାବରେ ହାଜର ହେଇକି ତାଙ୍କର ଚାର୍ଜ ଫ୍ରେମ୍ ହେବ।
ସେପଟେ ବଢ଼ିଛି ସାଂସଦ ଅନୁଭବଙ୍କ ଅଡୁଆ। ଅନୁଭବ ମହାନ୍ତିଙ୍କର ଦୁଇ ଜଣ ସହଯୋଗୀ ଖଗେନ୍ଦ୍ର ଏବଂ ସୁଜିଙ୍କ ନାମରେ ମଧ୍ୟ ଚାର୍ଜ ଫ୍ରେମ୍ ହେବ। 10 ତାରିଖରେ ସମସ୍ତେ କୋର୍ଟରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।